ଅଭିଯାନ ଜରିଆରେ ୱାର୍ଡ ସ୍ତର ଯାଏଁ, ତୃଣମୂଳ ସ୍ତର ଯାଏଁ ସରକାରଙ୍କର ବିକାଶର ଆଭିମୁଖ୍ୟ, ନବୀନ ବାବୁଙ୍କ ସରକାରଙ୍କ ସଫଳତାର ବାର୍ତ୍ତା ଏବଂ ବିଜୁ ଜନତା ଦଳ କିପରି ଆଜି ବିକାଶର ବାର୍ତ୍ତାବହ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପହଞ୍ଚ କରାଯିବ। ଏସବୁ ନିଷ୍ପତ୍ତି ଆଲୋଚନା ହେଲା ଏବଂ ମାନ୍ୟବର ସଭାପତି ମଧ୍ୟ ଏଥିରେ ଶେଷରେ ସମ୍ବୋଧିତ କରି ଏବଂ ଦଳର ଯେଉଁ ସାଙ୍ଗଠନିକ ଯେଉଁଟା ଅଛି ଠିକଣା ପରିବର୍ତ୍ତନ ହେଲା, ଶଙ୍ଖ ଭବନ। ବର୍ଷେ ଯାଏଁ ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ନିର୍ବାଚନ କରିବା ପାଇଁ, ତାହା ଚାରିଟି ଉପନିର୍ବାଚନ ଯୋଗୁଁ ବିଳମ୍ବିତ ହେଇଛି। କାର୍ଯ୍ୟକାରିଣୀ ଆଜି ସର୍ବସମ୍ମତ ପ୍ରସ୍ତାବ କଲା ଯେ ବର୍ଷେ ସାଙ୍ଗଠନିକ ଯେଉଁ ନିର୍ବାଚନକୁ ପୁଣି ଘୁଞ୍ଚେଇ ଦେବା ପାଇଁ ପ୍ରସ୍ତାବ ହେଲା। ଦଳର ସଭାପତିଙ୍କୁ ତା ଅବଗତ କରାଗଲା। ତେଣୁ ଏସବୁ ପ୍ରସ୍ତାବ ଏବଂ ଆଲୋଚନା ଆଜି ହେଇଛି ଏବଂ ଏଥିରେ ପ୍ରାୟ 69 ପାଖାପାଖି ଆମର ମାନନୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ସଦସ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ମୁଁ ବର୍ତ୍ତମାନ ଶ୍ରୀ ମାନସ ମଙ୍ଗରାଜ ଆମର ଏବଂ ଏହା ସାଙ୍ଗରେ ଆମର ଦଳର ପ୍ରତିଷ୍ଠା ଦିବସ ବି ଯେଉଁଟା କାଲି ଆପଣମାନଙ୍କୁ ଆପଣ ଜାଣିଛନ୍ତି, ଆପଣମାନଙ୍କୁ ଦିଆଯାଇଛି, ମାନ୍ୟବର ସଭାପତି ନିର୍ଦ୍ଦେଶନାମା ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ସେଥିରେ ପ୍ରତ୍ୟେକ ଓଡ଼ିଶା ବିଜୁ ଜନତା ଦଳର 26 ବର୍ଷର ପୂର୍ତ୍ତି, 27 ବର୍ଷର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ପୌରାଞ୍ଚଳ ଓ ବ୍ଲକ ମାନଙ୍କରେ ପାଳନ କରାଯିବ। ଏହି ଉପଲକ୍ଷେ ସଭା କରାଯିବ। ଏହି ଉପଲକ୍ଷେ କେଉଁଠି ସାଇକେଲ ଯାତ୍ରା, କେଉଁଠି ଗଣଦୌଡ଼ ଏବଂ ଆମର କେଉଁଠି ରକ୍ତଦାନ, ବୃକ୍ଷରୋପଣ, ସାମାଜିକ ପ୍ରତିବଦ୍ଧତାର ଯେଉଁ ଅଙ୍ଗୀକାର ଅଛି ଆମର ତାକୁ କରାଯିବ ଏବଂ ଓଡ଼ିଶାବାସୀଙ୍କ ସେବାରେ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କାର୍ଯ୍ୟକାରିଣୀରେ ବି କହିଲେ ଯେ ଏକ ସେବା ସମର୍ପିତ ଭାବନାରେ ତାକୁ ସେ ଅଙ୍ଗୀକାର ବି ନିଆଯିବ, ଆମକୁ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସ। ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଆମର ମିଡ଼ିଆ ସେଲ୍ର ଅଧ୍ୟକ୍ଷ, ମାନ୍ୟବର ସାଂସଦ ଏବଂ ଶ୍ରୀମତୀ ସ୍ନେହାଙ୍ଗିନୀ ଚୁରିଆ ଆମର ମହିଳା ଜନତା ଦଳର ସଭାନେତ୍ରୀ, ପଶ୍ଚିମ ଓଡ଼ିଶାର ଟାଣିଆ ନେତ୍ରୀ, ସେମାନେ ବି ତାଙ୍କର ଅଭିବ୍ୟକ୍ତି ରଖିବେ।
ନମସ୍କାର। ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ସେ ସମ୍ପର୍କରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ସେ ସଂକ୍ଷେପରେ ଆପଣଙ୍କୁ କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆମେ 32 ଗୋଟି ଯେଉଁ ପ୍ରସ୍ତାବ ନେଲୁ, ତାହା ତ ମାନ୍ୟବର ମିଶ୍ର ମହୋଦୟ ଆପଣମାନଙ୍କୁ ଅବଗତ କରାଇଲେ। କିନ୍ତୁ ଆମେ ସେଇ ପ୍ରସ୍ତାବ ଗୁଡ଼ିକ ଭିତରେ ଅନେକ କିଛି ପ୍ରସ୍ତାବ ରହିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହେଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ। ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ ସେ ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ। ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ।
କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ତାଙ୍କୁ ସ୍ୱୀକୃତି ଦେବା ପାଇଁ, ତାଙ୍କ ସ୍ଥାନ ସଂରକ୍ଷଣ କରିବା ପାଇଁ ହୁଏତ ସେଣ୍ଟରରେ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ପାରିତ ହେଇଛି, କିନ୍ତୁ 2024 ମସିହାରେ ତାହା ପ୍ରତିଫଳିତ ହେବା ନଜରକୁ ଆସୁନାହିଁ ବା ପ୍ରତିଫଳିତ ହେବ ନାହିଁ। ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ, ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ। ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ପ୍ରତ୍ୟେକ ମହିଳା ଯେଉଁ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାହେଲା।
Thank you.
Sir, 24 ନିର୍ବାଚନରେ କ'ଣ କେନ୍ଦ୍ର ଅବହେଳା ବଡ଼ ମୁଦ୍ଦା ହେବ କି ବିଜେପି?
ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ଦଳ, ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଦଳ। ତେଣୁ ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ, ବାରମ୍ବାର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ବିକାଶର ଅନ୍ୟ ନାଁ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ଓଡ଼ିଶା ବିକାଶର ସେ ସ୍ଥପତି ଥିଲେ ଆଧୁନିକ ଓଡ଼ିଶାର, ଏବଂ ତାକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସବୁ ପ୍ରତିବନ୍ଧକକୁ ଦୂର କରି ଯେଉଁ ସଫଳତା ଆମେ ପାଇଛୁ ତାକୁ ଆହୁରି ଆଗକୁ କିଭଳି ନେବୁ। ଧରନ୍ତୁ ନବୀନ ବାବୁଙ୍କର ସରକାରରେ, ବିଜୁ ଜନତା ଦଳ ସରକାରରେ ଆମ ଫାଇନାନ୍ସିଆଲି ଦେଖିବେ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଆମ ମୁଣ୍ଡ ପିଛା ଆୟ ବଢ଼ିବା ଠାରୁ ଆରମ୍ଭ କରି ଋଣ ପରିମାଣ କମିବା ଠାରୁ ଆରମ୍ଭ କରି ଆମ ସେଚ ଚାଷର ଉନ୍ନତି ଠାରୁ ତାର ଅଭିବୃଦ୍ଧି ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏବଂ ଆମ ମୂଲ୍ୟଯୁକ୍ତ କରିବାଠୁ ନେଇ ମାନବ ସମ୍ବଳକୁ 5T ଉପକ୍ରମଠୁ ନେଇକରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଦେବାଠାରୁ ଆମର ଯୁଗାନ୍ତକାରୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିଆଯାଉଛି ଗ୍ରାମୀଣ ଭିତ୍ତିଭୂମିଠୁ ସହର ଭିତ୍ତିଭୂମି ଯାଏ। ତେଣୁ ଏକୁ ଆମେ ଆହୁରି ଆଗକୁ ନେବାକୁ ହେଲେ ଧରନ୍ତୁ ପର କ୍ୟାପିଟା ଆମ ଅଭିବୃଦ୍ଧି ବହୁତ ହେଇଛି, କିନ୍ତୁ ତାକୁ ଆମକୁ ମହାରାଷ୍ଟ୍ର ସାଙ୍ଗରେ ସମାନ ହେବାକୁ ହେଲେ ଗୋଟେ ଫେଡେରାଲ ପଲିଟିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ରହିବ ତା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସାହାଯ୍ୟ, ସ୍ୱତନ୍ତ୍ର ଅନୁଦାନ ଏସବୁ ଦେବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଯେତେବେଳେ ସେମିତି ମହାନଦୀ ପୋଲାଭରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ଓଡ଼ିଶାର ସ୍ୱାର୍ଥକୁ, ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି। ଏସବୁ ପ୍ରସଙ୍ଗରେ ଆମେ ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପନ କରୁଛୁ, ବିଭିନ୍ନ ଫୋରମରେ ଉତ୍ଥାପନ କରୁଛୁ, ଆଗରୁ ରାଜରାସ୍ତାକୁ ଯାହାକୁ ନେଇଥିଲୁ ନ୍ୟାୟିକ ଫୋରମ ଲଢ଼ାଯାଉଛି, ସରକାର ଲଢ଼ୁଛନ୍ତି ଏବଂ ସବୁ ଇସ୍ୟୁ ଗୁଡ଼ାକୁ ଆମେ MSP କଥା ବିଧାନସଭାରେ ସର୍ବଦଳୀୟ ଆମେ କେବଳ କହୁନୁ, ପାରିତ ହେଇଛି, ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଥିଲେ, ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ। ଆମେ ଯେଉଁ ଲଢ଼େଇ ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶା ପ୍ରତି ଯଦି ଏଇ ଯେଉଁ ଭାବରେ ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଆମେ ବିଭିନ୍ନ ସମୟରେ ଆମ ଦଳ ତାକୁ ନେଇକରି ଉତ୍ଥାପନ କରିଛୁ, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆମ ଜାରି ରହିବ ଆମର କାର୍ଯ୍ୟ।
ଯେହେତୁ 2024 ନିର୍ବାଚନ, 2019ରେ ଆପଣ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ ଏସବୁ ଦାବି ନେଇ,
ଆମେ ନିର୍ବାଚନ ଆଗରୁ ରାସ୍ତାକୁ ଡେଇଁବା ଆମର ଅଭ୍ୟାସ ନାହିଁ। ନିର୍ବାଚନ ଆଗରୁ କଥାଟାକୁ ବଳବତ୍ତର କରାଯାଏ, କିନ୍ତୁ ଆମେ ନିର୍ବାଚନ ବେଳେ ବି ବିକାଶର କଥାକୁ କେବଳ କହୁନୁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ, ବିକାଶର ଆଭିମୁଖ୍ୟରେ ଆମେ ଅଛୁ। ତେଣୁ ସେଇଭଳି ଆମର ଯେଉଁଗୁଡ଼ା ଦୀର୍ଘଦିନ ଧରି ଯେଉଁଗୁଡ଼ା ପୂରଣ ହେଇନି, ଆମେ ତାକୁ ଉତ୍ଥାପନ କରି ଚାଲିବୁ, ବିଭିନ୍ନ ପ୍ରସଙ୍ଗ ନେଇକରି ସେ କଥା ଗୁଡ଼ିକୁ ଉତ୍ଥାପନ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି କହିଲେ ଅପପ୍ରଚାରକୁ ରୋକ, ବିରୋଧୀ ଯୋଉ ଅପପ୍ରଚାର କରୁଛନ୍ତି ତାକୁ ରୋକାଯାଉ, ସୋସିଆଲ ମିଡିଆକୁ ଆହୁରି କ୍ରିୟାଶୀଳ କରାଯିବ।
ହଁ, ନିଶ୍ଚୟ। ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି, ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ଆମ ଲକ୍ଷ୍ୟ ହେଉଛି ବିକାଶ। ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରିଡରଠାରୁ ନେଇ ଆମ ଐତିହ୍ୟ, ସଂସ୍କୃତି, ଆମ ପରମ୍ପରାକୁ ରଖିବା ପାଇଁ ଆମ ସାମାଜିକ ପ୍ରତିବଦ୍ଧତା ସହିତ ବିକାଶର ଆଭିମୁଖ୍ୟକୁ ଜୋରଦାର ବିଜୁ ଜନତା ଦଳ କରିବ ଏବଂ ଶାଣିତ ଆହୁରି ସାଙ୍ଗଠନିକ ପ୍ରକ୍ରିୟାରେ ଆଗକୁ ନେବ ଏବଂ ଜନଗଣଙ୍କର ହିଁ ବିଜୟ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୟ ହେବ।
ପଞ୍ଚାୟତ ସମ୍ମିଳନୀ ଯୋଉଟା କରାଯିବ,
ଶୁଣନ୍ତୁ, ଆମର ଥ୍ରୀଟା ଗୋଟେ ଉଚ୍ଚ ଆଠି ଏଠି ଗୋଟେ ପ୍ରଶିକ୍ଷିତ କରାଗଲା, ପ୍ରଶିକ୍ଷଣ ପ୍ରତିରୁ କରାଯାଇଥିଲା। ଆମର 30,000ରୁ ପାର୍ଟିସିପେଣ୍ଟ ଏଥିରେ ଆମର ମିଡ଼ିଆ ସେଲ୍ ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି, ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ସେଥିରେ ରିସର୍ଚ୍ଚ ପର୍ସନ ଯେଉଁମାନେ ଥିଲେ ଏବଂ ତାଙ୍କୁ କରାଗଲା। ଏବଂ ସିଏ ସରିଲା ପରେ ଗଲା 12 ତାରିଖ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଅକ୍ଟୋବର 12ରୁ ଜୋନ୍ ସ୍ତରୀୟ ଆରମ୍ଭ ହେଲା। ଓଡ଼ିଶାରେ 1200ଟି ଜୋନ୍ ଅଛି, କ'ଣ ନା ଜିଲ୍ଲା ପରିଷଦ 800ରୁ କେତେ ଅଧିକା ଏବଂ ବାକି ହେଉଛି ଆମର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ସବ୍ ଜୋନ୍ ଯୋଗୁଁ ଗୋଟେ ଗୋଟେ ଜୋନ୍ କରାଯାଇଛି ଛୋଟ ଏନ୍ଏସିରେ। ତେଣୁ 1200 ଜୋନ୍ରେ ସେ ପ୍ରଶିକ୍ଷଣ, ତାର ଦେହରେ 3 ଲକ୍ଷ ପାଖାପାଖି ଲୋକ ବର୍ତ୍ତମାନ ଟ୍ରେନ୍ ହେଇସାରିଲେଣି।
ଓଡ଼ିଶାରେ ବିକାଶର ଯେଉଁ ଗାଡ଼ି ଗଡ଼ୁଛି ତା ଆହୁରି ତୀବ୍ର ହେବ ଏବଂ ଓଡ଼ିଶାର ବିକାଶକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ସେଭଳି ଭାବରେ ଆଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତାହା ହିଁ ବିଜୁ ଜନତା ଦଳର ଆଭିମୁଖ୍ୟ ରହିବ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ମଧ୍ୟ ଦାବି ଉଠାଯିବ, ଯେମିତି ପୂର୍ବରୁ ମଧ୍ୟ ଦଳ ସବୁବେଳେ ଦାବି ଉଠାଇ ଆସିଥିଲା। ଇଏ ସମ୍ପର୍କିତ ସବୁକିଛି ବର୍ଣ୍ଣନା କରାଯାଇଥିଲା ପ୍ରେସମିଟ୍ରେ।